ଭାବରେ ଆସିବ, ଟୋଟାଲ ମିସ୍ କରିବନି। ଏଭଳିଆ ଜାଗା ଆମ ଓଡ଼ିଶାରେ କୋଉଠି ନାହିଁ। ମହାବିନାୟକ।
ଭାଇମାନେ ଦେଖନ୍ତୁ।
ପୁରା ଆକାଶ ଆଉ କେତେ ବାଟ?
କେତେ
କେତେ ପୁରା ଉପରେ? ଉପରେ ସବୁ କ'ଣ ଦେଖିବା ପାଇଁ ମିଳିବ?
ମନ୍ଦିର, ଠାକୁର ଅଛନ୍ତି।
ଆଉ କ'ଣ ଅଛନ୍ତି?
ଦୋକାନ ପତ୍ର ବସିଛି।
ଆଚ୍ଛା, ଆଉ କ'ଣ ଅଛି? ଆଉ କିଛି ନାହିଁ। ତମର ଲୋକାଲ ପିଲା ନା ମାନେ ତମେ ଆସିଛ ବୁଲିବା ପାଇଁ?
ବୁଲିବାକୁ।
ବୁଲିବାକୁ ଆସିଛ। କେଉଁଠି ଘରଟା କହିଲ ଭାଇ?
ଧନେଶ୍ୱର।
ଧନେଶ୍ୱର। ଏଠି କେତେ କିଲୋମିଟର?
ଏଇଠୁ 40।
ଦେଖିପାରୁଥିବେ, ଭାଇ 40 କିଲୋମିଟର ଦୂରରୁ ଆସିଛନ୍ତି। ଭାଇଙ୍କ ପୁରା ଏକା ହାର୍ଟ ବିଟ୍ ବଢ଼ିଯାଇଛି। ଦେଖନ୍ତୁ ପୁରା, ବାବାରେ ବାବା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟନାଥ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ସାଙ୍ଗମାନେ ମିଶିକି ପଳେଇ ଆସିଛୁ ଏକ ସୁନ୍ଦର ଜାଗା, ଯାହାର ନାମ ହେଉଛି ମହାବିନାୟକ। କେନ୍ଦ୍ରାପଡ଼ାରୁ ପାଖାପାଖି 48 କିଲୋମିଟର ଦୂରରେ ଅଛି। ବହୁତ ସୁନ୍ଦର ଜାଗା, ଯାହାର ନାମ ହେଉଛି ମହାବିନାୟକ, ଏକ ସୁନ୍ଦର ପ୍ଲେସ୍। ଯଦି ଆପଣମାନେ ଆସିବାର ପ୍ଲାନ୍ କରୁଛନ୍ତି, ତାହେଲେ ଶୀତଦିନେ ନିଶ୍ଚିନ୍ତ ଆସନ୍ତୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆମେ ସବୁକିଛି ଦେଖେଇଛୁ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ବହୁତ କିଛି ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା।
ଆଗ ଟର୍ନିଂରେ ଡାହାଣ ପଟେ, ବାଁ ପଟେ ଯିବ। ଆଉ ରାଗରେ ଗାଡ଼ି ବେକାର କରିଦେବୁ ନୁହଁ। ହେଲମେଟ୍ ଦେଇଦେବୁ ତ ପଛୁଆ କରିବି। ଚାଲୁ ଆଗକୁ ଗଲେ ରୋଡ ନାହିଁ।
ଇଏ ମୋଡ଼ରେ।
ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ହେଉଛି ମହାବିନାୟକର ଫାଷ୍ଟ ଗେଟ୍, ଯେଉଁଠି ଆମେ ସାଙ୍ଗମାନେ ଟିକେ ରହିଗଲୁ। ପାଖାପାଖି ପହଞ୍ଚିଲା ବେଳକୁ ହେଇଯାଇଥିଲା 2ରୁ 2:30 ବାଜିଯାଇଥିଲା, ଯେହେତୁ ଆମେ ଟିକେ ଲେଟ୍ରେ ବାହାରିଥିଲୁ। ତ ମୁଁ ଟିକେ କିଛି ଖାଇଦେଇକି ତାହେଲେ ଆମେ ପଳେଇଲୁ, ପୁରା ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ଭିତରେ ଦେଖିବୁ ସାମ୍ନାରେ ପାହାଡ଼ ପୁରା ମାଇଣ୍ଡ ବ୍ଲୋଇଂ ଦେଖାଯାଉଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ସବୁ ସାଙ୍ଗମାନେ ମିଶି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ, ଆମେ କେବେ ବି ଏଠିକି ଆସିନଥିଲୁ।
ଫାଇନାଲ ଦେଖିପାରୁଥିବେ, ଏଟା ହଉଛି ପାହାଡ଼।
ଦେଖିପାରୁଥିବେ ପୁରା ଏଭଳିଆ ପାହାଡ଼, ଏଭଳିଆ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କାହିଁକିନା ମୁଁ କେବେ ଆସିନି ନା।
ଇଏ ପାହାଡ଼। ଆପଣ କେବେ ଦେଖିନଥିବେ ଏମିତିଆ ପାହାଡ଼।
ବହୁତ ସୁନ୍ଦର ହେଇଥିଲା। ତ ଗାଡ଼ି ଆମେ ପାର୍କିଂ କରି ଭିତରକୁ ପୁରା ପଳେଇଥିଲୁ। ପାଖାପାଖି ଗେଟ୍ରୁ ଆମେ ପାଖାପାଖି ପ୍ରାୟତଃ 1 କିଲୋମିଟର ଖଣ୍ଡ ଆପଣ ଗାଡ଼ି ଚଲେଇକି ଯିବେ।
ବାହାରି ପଳେଇବା।
ଚାହିଁବେ ବି ଗାଡ଼ି ରଖିକି, ଆପଣ ଷ୍ଟାଣ୍ଡରେ ଗାଡ଼ି ରଖିକି ସେମିତି ବି ଆସିପାରିବେ, ଚାଲି ଚାଲିକି ଆସିପାରିବେ। କିନ୍ତୁ ଆମେ ଗାଡ଼ିଟା ଭିତରକୁ ନେଇଯାଇଥିଲୁ। ପାଖାପାଖି 1 କିଲୋମିଟର ଆମେ ପଳେଇ ଆସିଲୁଣି।
ସେପଟୁ ଚାଲେ, ଏଇଠି ପାର୍କିଂ।
ଦେଖିପାରୁଥିବେ, ଯେଉଁ ବାଁ ପଟରେ ଯେଉଁ ଷ୍ଟାଣ୍ଡ ଅଛି, ସେ ହେଉଛି ବାଇକ୍ ଷ୍ଟାଣ୍ଡ ଅଛି। ତ ଆମେ କିଛି ଲେଟ୍ ନ କରି, କିଛି ନ ଭାବିକି ସାଙ୍ଗେ ସାଙ୍ଗେ ଆମେ ବାଇକ୍ଟା ରଖିଦେଲୁ। ମାଙ୍କଡ଼ମାନଙ୍କର ଏଠି ସଂଖ୍ୟା ପ୍ରବଳ। ଯଦି ଆପଣମାନେ ଯାଉଛନ୍ତି କେବେ ବି, ତାହେଲେ ମୋବାଇଲଟାକୁ ଯତ୍ନର ସହିତ ନେଇକି ଯିବେ ଆଉ ଖାଦ୍ୟ ଜିନିଷ ଟୋଟାଲି ନେଇକି ଯିବେ ନାହିଁ। ଆମେ ଶୁଣିଥିଲୁ ମୋବାଇଲ ଛଡ଼େଇ ନେଇକି ଯିବେ ମାଙ୍କଡ଼ମାନେ, ଆଉ ଖାଦ୍ୟ ମଧ୍ୟ ଯାହା କଦଳୀ, ବିସ୍କୁଟ ଯାହା ନେଇକି ଯାଇଥିବେ, ସେମାନେ ସେଠୁ ଛଡ଼େଇ ନେଇଯାଆନ୍ତି ଆଉ ତୁମ ପିଛା ସେ ଛାଡ଼ିବେ ନାହିଁ ଯେଉଁଟା ନ ଆସିଲା ପର୍ଯ୍ୟନ୍ତ।
ଏମିତି ଯାଇଥାନ୍ତା।
ତ ଆମେ ଗାଡ଼ି ରଖିକି, ପୋଲିସ ଭାଇମାନେ, ମ୍ୟାଡ଼ାମ୍ ବି ଥିଲେ। ଏଇଟା ହେଉଛି ଠାକୁରଙ୍କର ମନ୍ଦିରର ଗେଟ୍। ସାଙ୍ଗେ ସାଙ୍ଗେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। କାଳେ ମନ୍ଦିର ଭିତରକୁ ମୋବାଇଲ ଛାଡ଼ିବେ କି ନ ଛାଡ଼ିବେ, ଆମେ ସେ ଚିନ୍ତା କରିକି କ୍ୟାମେରାଟା ଅନ୍ ରଖିକି ତଥାପି ନେଉଥିଲୁ। କିନ୍ତୁ ଭିତରକୁ କ୍ୟାମେରା ଆଲାଉ ଅଛି। ଯେମିତି ଆମ ପୁରୀ ମନ୍ଦିରରେ କ୍ୟାମେରା ଫ୍ୟାମେରା ଏମିତି ଆଲାଉ ଯେମିତି କରନ୍ତି ନାହିଁ, କିନ୍ତୁ ଏଠି ଆମେ ଭାବିଲୁ ବୋଧେ କ୍ୟାମେରା ଫ୍ୟାମେରା ଆଲାଉ କରିବେ କି ନାହିଁ। ତଥାପି ଆମେ ଡରି ଡରିକା କ୍ୟାମେରାଟା ଅନ୍ କରିକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିଲୁ।
ଆସି ପହଞ୍ଚିଗଲେ ଆମେ ମନ୍ଦିର ଗେଟ୍କୁ।
ମହାବିନାୟକ।
ଲେଖୁ ନା, ତୁ ଭିଡ଼ିଓ କରିଥାଉ, ଲେଖୁ ନା, ଚାଲୁନା। ଉପରୁ ଆଇଲାଣି, ଉପରୁ ଆଇଲାଣି। ଲେଖୁ ନା, ତୁ ଆଇଲେ ଭିଡ଼ିଓ କରିକି ଆଉଥିବୁ।
ଚାଲ।
ଟିକେ ଟିକେ ବୁଲା ସେଠି, ବୁଲା ସେଠି, ସିଧା କର, ଷ୍ଟ୍ରେଟ୍ କର।
ଫଟୋଟା ଉଠାଉଥିଲା।
ଏଇ ଯେଉଁ ମନ୍ଦିରଟି ଆପଣ ଦେଖିପାରୁଛନ୍ତି,
ମନ୍ଦିର ଦର୍ଶନ କରିଦିଅ।
ଏଇ ମନ୍ଦିରରେ ଶ୍ରୀ ବିନାୟକ ଆମର ବସିଛନ୍ତି। ଆମେ କିଛି ନ ଭାବିକି, ଯେହେତୁ ଆମର ଲେଟ୍ ହେଇଯାଇଥିଲା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଯେତେବେଳେ ଆମେ ଏଣ୍ଟ୍ରି କରିଛୁ, ସେତେବେଳେ ନନା କିଛି କହିଲେ ନାହିଁ କି କ୍ୟାମେରା ବନ୍ଦ କର କି କ'ଣ। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ କ୍ୟାମେରା ଅନ୍ କରି ପଶି ଯାଇଥିଲୁ, ସେତେବେଳେ ନନା ଆମକୁ ସିଧା ସିଧା ମନା କରିଥିଲେ, ଭିଡ଼ିଓ ବାପାରେ ଆଉ ଭିଡ଼ିଓ କର ନାହିଁ, ଠାକୁରଙ୍କର ଭିଡ଼ିଓ କର ନାହିଁ। ଦେଖନ୍ତୁ, ସେ ଆମକୁ ଠାର ମାରି କହିଦେଇଥିଲେ। ଠାକୁର ଦର୍ଶନ କରି ଏଠି ଭୋଗରାଗ କରି ଆମେ ପଳେଇ ଆସିଲୁ ସିଧା ପାହାଡ଼ ଉପରକୁ ଯିବା କଥା ଆମେ ଚିନ୍ତା କଲୁ। ଦେଖିପାରୁଥିବେ କି ସୁନ୍ଦର ଭ୍ୟୁଜ୍, ମସ୍ତ ଲାଗୁଥିଲା ସେଠି ବହୁତ କରି। କପୁଲ ମାନେ ଆମେ ତ ଅଧିକ ଦେଖିଲୁ। ଠାକୁର ତ ଯାହା ଦେଖିଲୁ ଦେଖିଲୁ, ମାନେ କପୁଲ ମାନଙ୍କୁ ସେଠି ଆମେ ବହୁତ ଦେଖିବାକୁ ପାଇଲୁ। ଆଉ ଜାଗାଟା ବି ସେମିତି ଥିଲା, ପୁରା ପାହାଡ଼, ଯେମିତି ଆପଣ ଭାବିବେ ଯେ ଆମେ ଚାରିପିଟି ଜଙ୍ଗଲ, ଆପଣ ମଝିରେ ରହିଛନ୍ତି। ଇଏ ହେଉଛି ତାର ପାହାଡ଼ ଉପରକୁ ଯିବା ପାଇଁ ଇଏ ହେଉଛି ତାର ସିଡ଼ି। ଆମେ କିଛି ନ ଭାବିକି ସିଧା ଚଢ଼ିଗଲୁ। ପାଖାପାଖି ଆମେ 300-400 ଷ୍ଟେପ୍ ଆପଣଙ୍କୁ ଚଢ଼ିବା ପାଇଁ ପଡ଼ିବ। ଚଢ଼ିଗଲା ପରେ ପୁରା ପାହାଡ଼ ଉପରକୁ ଗଲା ପରେ ତଳ ଭ୍ୟୁଜ୍ ଆମେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ପାଇବେ। ତ ବିନା ଚିନ୍ତାରେ ଆମେ ଚଢ଼ିଗଲୁ। ଗୋଟେ ସାଙ୍ଗ ସେଠି ଟିକେ ତା ଗୋଡ଼ ଯେହେତୁ ଖରାପ, ସେଠି ପଡ଼ିଗଲା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଆଉ ବାଟରେ ଯେଉଁ ଗଲାବେଳେ ଆମେ ଯେଉଁ ଜିନିଷ ସବୁ ଦେଖିଛୁ, ଭିଡ଼ିଓଟାକୁ ଦେଖିଲେ ଆପଣ ଦେଖିପାରିବେ।
ପୁରା ଅଲଗା ପ୍ରକାର ପୁରା।
ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି ଦେଖିପାରିବେ।
ଗାଡ଼ି ପାଇଁ ରୋଡ ହେଇଛି, ଗାଡ଼ି ଆସିବ ନା କଣ ପାଇଁ?
ବେଶୀ ଯାଉଛି ଉପରକୁ ଗାଡ଼ି।
ମାନେ ଭାଇମାନେ, ଦେଖିବା ତ କେତେ ଉଞ୍ଚାକୁ ଆମେ ଚଢ଼ିକି ଆସି ସାରିଲୁଣି, ଆହୁରି ଚାଲି ହଉନି।
ପାଇଁ ଚାହୁଁଛ, ନିଶ୍ଚିନ୍ତ ଭାବରେ ଆସିବ, ଟୋଟାଲ ମିସ୍ କରିବନି। ଏଭଳିଆ ଜାଗା ଆମ ଓଡ଼ିଶାରେ କୋଉଠି ନାହିଁ, ମହାବିନାୟକ।
ଦେଖ ଭାଇ, ଗୋଟେ ଭାଇର ଗୋଡ଼ ଖରାପ ବି, ସେଥିରେ ବି ଭଗବାନଙ୍କୁ ଦେଖିବା ପାଇଁ ବି କେତେ ବାଟ ଉପରକୁ ଯାଉଛନ୍ତି।
ଯୋଉ କଥା କହିବା କଥା କହିବ ନା ନ କହିବା କଥା।
ଧନ କୋଉଠି ବସି ପଡ଼ିବ। ଚାଲ ଯିବା ପାହାଡ଼ ଉପରେ, ଦେଖିବା କ'ଣ ସବୁ ଅଛି।
ଆସ ଆସ, ବୁଲିକି ଦେଖିବା।
ବୁଲି ଦେଖିବା କ'ଣ ଜାଗାରେ କୋଉ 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 ଜାଗାରେ କ'ଣ ସବୁ ଅଛି। ଏଠି ଦେଖିପାରୁଥିବେ ମନ୍ଦିର ଅଛି। ଏଟା କୋଉ ମନ୍ଦିରଟା ଆମେ ଦେଖିବା।
ସେଇ ତ ମହାବିନାୟକ।
ମହାଦେବ ବାସୁଦେବ ଅଛି।
ଆଉ କେତେ ବାଟ? କେତେ ପୁରା ଉପରେ ଉପରେ ସବୁ କ'ଣ ଦେଖିବା ପାଇଁ ମିଳିବ?
ମନ୍ଦିର, ଠାକୁର ଅଛନ୍ତି।
ଆଉ କ'ଣ ଅଛନ୍ତି?
ଦୋକାନ ପତ୍ର ବସିଛି।
ଆଚ୍ଛା, ଆଉ କ'ଣ ଅଛି? ଆଉ କିଛି ନାହିଁ। ତମର ଲୋକାଲ ପିଲା ନା ମାନେ ତମେ ଆସିଛ ବୁଲିବା ପାଇଁ?
ବୁଲିବାକୁ।
ବୁଲିବାକୁ ଆସିଛ। କେଉଁଠି ଘରଟା କହିଲ ଭାଇ?
ଧନେଶ୍ୱର।
ଧନେଶ୍ୱର। ଏଠି କେତେ କିଲୋମିଟର?
ଏଇଠୁ 40।
ଦେଖିପାରୁଥିବେ ଭାଇ 40 କିଲୋମିଟର ଦୂରରୁ ଆସିଛନ୍ତି। ଭାଇଙ୍କ ପୁରା ଏକା ହାର୍ଟ ବିଟ୍ ବଢ଼ିଯାଇଛି। ଦେଖନ୍ତୁ ବୋଲେ ବାବାରେ ବାବା। ହଉ, ଆସ ଆସ ଆସ, ଜଲ୍ଦି ଆସ। ଏତେ ବଡ଼ ବଡ଼ ପାହାଚ, ଆଉ କେତେ ବାଟ? ଦେଖିପାରୁଥିବେ ଲୋକ ସବୁ ଆସୁଛନ୍ତି ସବୁ ତଳୁ ପୁରା ଚଢ଼ି ଚଢ଼ିକା। ଆମର ତ ପୁରା ଦେହ କ'ଣ ହେଇଗଲାଣି। ଆହୁରି ବି ଅଛି ଯିବା ପାଇଁ। ଦେଖନ୍ତୁ, ପୁରା ଉପରୁ ଚଢ଼ି ଯିବା ପାଇଁ ପଡ଼ିବ। ସେଠି ଗୋଟେ କ'ଣ ଧୂଆଁ ବାହାରୁଛି ନା କ'ଣ ବେ? ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ମିସ୍ କରୁନାହାନ୍ତି, ଆରାମସେ ଆସିପାରିବେ। ତ ଆଦୌ ମିସ୍ କରିବେ ନାହିଁ, ବଢ଼ିଆ ଜାଗା।
ଆମ ଦି ଭାଇ ଭିତରେ ଟକ୍କର ଲାଗିଲା।
ତ ଆମେ ଆଉ ଅଧିକ ବାଟ ଆଉ ଚାଲିପାରିଲୁନି। ଯେଉଁଠି ସାଇଡ଼୍ରେ ଡାହାଣ ପଟୁ ଗୋଟେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ସେଠି ପହଡ଼ ପଡ଼ିଯାଇଥିଲା। ତେଣୁକରି ଆଉ ଆମେ ଆଉ ଚିନ୍ତା କଲୁନି ଯେ ଆଉ ଉପରକୁ ଚଢ଼ିବା ପାଇଁ।
ଭାଇମାନେ ଦେଖନ୍ତୁ।
ତ ଏଇ ଯେଉଁ ରାସ୍ତାଟି ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାରୁ ଆମେ ଯେଉଁ ଭିଉ ଦେଖିଲୁ, ଆପଣମାନଙ୍କୁ ଦେଖାଉଛୁ, ପୁରା ଭିଉ ମସ୍ତ ଥିଲା। ଆଉ ଅଧିକ ସମୟ ରହିଲୁନି ଏଇଥିପାଇଁ ଯେ ମାଙ୍କଡ଼ ଆଉ କୁକୁର ସେଠି ମାଡ଼ଗୋଳ ହେଲା। ଯେହେତୁ ମାଙ୍କଡ଼ କୁକୁର ଯେତେବେଳେ ପାହାଡ଼ ଉପରେ ମାଡ଼ଗୋଳ ଲାଗିଲେ, ଯେତେକ ଲୋକ ସବୁ ଚଢ଼ିଥିଲେ ସବୁ ଦୌଡ଼ିଲେ। ସେଥିପାଇଁ ଆମେ ଅଧିକ ସମୟ ସେଠି ନ ବସିକି ଆମେ ଏଇ ଯେଉଁ ତଳ ରୋଡ଼ରେ, ଯେଉଁ ପଟରେ ମୋଟର ସାଇକେଲ ସବୁ ଆସୁଛି, ଆମେ ସେଇ ରୋଡ଼ରେ ଆଉ ସେପଟ ରୋଡ଼ରେ ନ ଯାଇ ଆମେ ଏପଟ ରୋଡ଼ରେ ଖସିଲୁ। ବିଶ୍ୱାସ କରିବେନି, ଖସିଲା ବେଳେ କେବଳ କପୁଲ ଆଉ ଯେଉଁ ମାଙ୍କଡ଼ ଆଉ ଯେଉଁ କୁକୁର ଯେଉଁ ମାଡ଼ଗୋଳ ଲାଗିଲେ, ପୁରା ପାଖାପାଖି 50-100 ମାଙ୍କଡ଼ ଆଉ କୁକୁର 10-20ଟା ମାଡ଼ଗୋଳ ଲାଗିଲେ। ସେ ଯେତକ ସବୁ ବଣ ଜଙ୍ଗଲରେ ବସି ସବୁ କପୁଲ ମାନେ ସବୁ କଥାବାର୍ତ୍ତା ହେଉଥିଲେ, ସବୁ ଡିଆଁ ମାରିଲେ। ଦେଖନ୍ତୁ।
ହଁ, ଭାଲୁ, ହାତୀ।
ଏଇମାନେ ସବୁ ବଣ ଫଣ ଭିତରେ ପଶିଥିଲେ।
ହାତୀ।
ଏମିତି ମାଙ୍କଡ଼ କୁକୁର ଯେତେବେଳେ ଲାଗିଲେ ମାଡ଼ଗୋଳ, ଏ ସବୁ ବାହାରିକି ଆମ ସାଙ୍ଗରେ ଚାଲିଲେ।
କଣ କିମ୍ଭୀର ବାହାରିବ ଭିତରକୁ ନେଇଭଳିଆ କହିଦିଅ। ହଁ, କୁମ୍ଭୀର।
ଆଉ ଅଧିକ ଆଉ କିଛି ନ ଦେଖେଇକି ଆମେ ଆଉ ସେଠି ବସି ଟିକେ ରେଷ୍ଟ କଲି, ସାଙ୍ଗେ ସାଙ୍ଗେ ତଳକୁ
ଆଚ୍ଛା। ବାବା।
ଭାଇମାନେ ଦେଖନ୍ତୁ, ବହୁତ ସୁନ୍ଦର ଭିଉ।
ପଳେଇ ଆସିଲୁ। ଏଠି ଦେଖିପାରୁଥିବେ, ଆମେ ଟିକେ କିଛି ଯେଉଁ 5-10 ମିନିଟ୍ ବସିଥିଲୁ, ତାର ଭିଉଟା ଆପଣ ଟିକେ ଦେଖିପାରିବେ।
ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖନ୍ତୁ।
ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ତଳୁ କେତେ ଛୋଟ ଛୋଟ ଘର। ଆମେ ଏଇପଟେ ଆସିବୁ ନା କ'ଣ?
ହଁ।
ଆମେ ଏଇପଟେ ଆସିଲୁ ନା?
ହୁଁ।
ଏଇଟା ଏଣ୍ଟ୍ରି ଗେଟ୍ ନା? ଏ ପୋଖରୀଟା ନା କ'ଣ ଦେଖାଯାଉଛି? ଏଇ ଆମ ସେଇଟା ମେନ୍ ରୋଡ଼।
ହୁଁ।
ସେପଟେ ଆମେ ଯାଇଲୁ। ଏ ବାବା, ଏ ବାବା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି ଏଠିକି। ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା ଜାଗାଟା ବି। ସେଠି ଗୋଟେ ମନ୍ଦିର ଦେଖନ୍ତୁ। ସେପଟେ ଯିବା ପାଇଁ ପଡ଼ିବ ନା କ'ଣ?
ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ, ଯାହାକି ଆମେ ଚାଲିକି ଆଇଲୁ।
ହଉ ଯିବା, ତୁ କହୁଛୁ 5 ଟଙ୍କିଆ ଯିବା, କିଛି କଥା ନାହିଁ, ଯିବା। ଯାଇପାରିଲା ତୁ ମୋ ଉପରେ କିଏ ବସନି।
ମୋ ଗୋଡ଼ ଭଙ୍ଗା, ମୁଁ ଚାଲିକି ଯାଉଛି, ସିଏ କହୁଛି ମୁଁ ଯାଇପାରିବିନି।
ଭାଇ, ଟାଇମ୍ ଏବେ କେତେଟା? ଟାଇମ୍ ଏବେ କେତେଟା? 4ଟା।
ତଳକୁ ପହଞ୍ଚିବା ପାଇଁ ହେଲେ ମାନେ ଆହୁରି ଘଣ୍ଟା ସମୟ ଲାଗିବ। ଆମେ ପଳେଇ ଆସିଲୁ ଜଲ୍ଦି।
ତାମାନେ 6ଟା ହେଇଯିବ।
ପୁରା ପାଖାପାଖି ଆମେ ଏମିତି ପାଖାପାଖି ଆଉ ଗୋଟେ ଘଣ୍ଟା ସମୟ ଲାଗିବ। ଜଲ୍ଦି ଆସ, ଜଲ୍ଦି ପଳେଇ ଆସ।
ଉପରକୁ ଚଢ଼ିବା ପାଇଁ ଟୋଟାଲି ଘଣ୍ଟାଏ।
ଉପରକୁ ଚଢ଼ିବା ପାଇଁ ହେଲେ ଘଣ୍ଟା ଲାଗିବ।
ଆଚ୍ଛା।
ସନ୍ଧ୍ୟା
ତଳକୁ ଚଢ଼ିବା ପାଇଁ, ତଳକୁ ଖସିବା ପାଇଁ ହେଲେ ପାଖାପାଖି ଦେଢ଼ ଘଣ୍ଟା ସମୟ।
ଭାଇ, ତମେ କଣ ଦୌଡ଼ୁଛ, ରହିପାରୁନ ନା କଣ?
ପୁରା ଗଡ଼ାଣିଆ ଅଛି ନା।
ଓହୋ।
ବଡି ହିଟ୍ ହେଇକି କହିଲାଣି ବ୍ଲାଷ୍ଟ କରିବ ଆଉ କିଛି ସମୟ ପରେ।
ମୁଁ ତ ପଇସା ଫଇସା ଆଣିନି। ନା, ଜାଣ ଅଛି।
ଅଛି ଆଉ ପଳେଇଲା କୁଆଡ଼େ?
ଏଠି ଗୋଟେ ଭଗବାନ ଅଛନ୍ତି, ନୃସିଂହ ଠାକୁର। ଦେଖିପାରୁଥିବେ, ନୃସିଂହ ଠାକୁର ଅଛି, ମହାଦେବ ମନ୍ଦିର।
ନହେଲେ ଆଉ କଣ ପଛ ଦରକାର।
ଏବେ ଆମର ବୁଲାବୁଲି ସରିଗଲା, ଯାହାକି ଆମେ ଯାଉଛୁ। ସେପଟେ ଯାଇଥିଲୁ, ଏପଟେ ଆମେ ଆଇଲୁ ବୁଲି ବୁଲି।
ବର୍ତ୍ତମାନ ବାହାରିକି ଆମେ ପଳେଇଯିବୁ।
ବାହାରକୁ ଆମେ ପଳେଇବୁ।
ଏଇପଟେ ଆମେ ଯାଇଥିଲୁ, ଏଇପଟେ ଆମେ ଆଇଲୁ।
ଦେଖିବା, କ୍ୟାମେରାଟା ବୁଲେଇ ଦେଉଛି।
ଏଇପଟେ ଆମେ।
ଏଇପଟେ ଆମେ ଯାଇଥିଲୁ, ଏଇପଟେ। ତାପରେ ଆଇଲୁ ଆମେ ଏପଟେ, ଦେଖିପାରୁଥିବେ। ଥିଲୁ ଯାଇକି ଓ ସେ ଉପରେ ଯେଉଁ ଦେଖିପାରୁଥିବେ, ସେ ଜାଗା ଥିଲୁ।
ପଶିବା ପୂର୍ବରୁ ତଳେ ଗୋଡ଼ ଦେଇକି ଆସିଥାନ୍ତୁ ନା ଆଉ।
ଆମେ ଯାଇଥିଲୁ ଏଇପଟେ, ସେପଟରେ ଆଇଥିଲୁ। ଏବେ ଯାଉଛୁ ଏଇ ମନ୍ଦିର ପ୍ରଥମ ଗେଟ୍ ପଟେ ପୁଣି ଆଉଛୁ। ଏ ମନ୍ଦିର ଆମର ସବୁ ଦେବତାଙ୍କ ମନ୍ଦିର। ଏପଟେ ରୋଡ଼ଟା ହେଉଛି ଗାଡ଼ି ଯିବା। ଏପଟେ ଆମେ ମନ୍ଦିର ବାହାରକୁ ପଳେଇ ଆଇଲୁ। ଦେଖିପାରୁଥିବେ ଏ ମନ୍ଦିର ବାହାର ପ୍ଲେସ୍ ସବୁ। ଆମେ ଏବେ ଯିବା ଗାଡ଼ି କତିକି। ଗାଡ଼ି ଆମର ଅଛି ସେଠି, ସେଠି ଆମେ ଯିବା। ଭାଇ, କ'ଣ ଦେଖୁଛ? ଓ ଭାଇ ପଢ଼ୁଛନ୍ତି।
ଗଛରୁ କେଉଁ ଔଷଧ ମିଳେ? ବଢ଼ିଆ, ମାନେ ସବୁ କିଛି ଆ ଦେହରେ ବହି ଅଛି।
କ'ଣ ଅଛି?
1012।
ମୁଁ ବୈଦ୍ୟ ନୁହେଁ, ସବୁ ରୋଗର ଉପଚାର।
ନନା, କିଣିବ? ଓହୋ, 100।
ଏପଟେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ତ ଗଲାବେଳେ ଇଏ ଦୋକାନ ସବୁ ପ୍ରାୟତଃ ବନ୍ଦ ଥିଲା, କାହିଁକିନା ଖାଇବା ସମୟରେ ଆମେ ଯାଇ ପହଞ୍ଚିଥିଲୁ। ଯେହେତୁ ସେ 2ଟା 2:30 ବେଳେ ଯାଇ ପହଞ୍ଚିଥିଲୁ, ଏ ଦୋକାନ ସବୁ ବନ୍ଦ ଥିଲା। ଏ ମନ୍ଦିରରୁ ଯେତେବେଳେ ବାହାରିଲୁ, ଏ ଦୋକାନ ସବୁ ଖୋଲା ସରିଥିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଥିଲା।
ନା, ମୁଁ କଣ ନେବି?
ପ୍ରାୟତଃ ଝିଅ ପିଲାଙ୍କ ଜିନିଷ ଅଧିକ ମିଳୁଥିଲା।
ଯୋଉଟା ଦେଖାଯାଉଛି ତା ଅଧା ଇଚ୍ଛା ହଉଛି ନେବା ପାଇଁ।
ଚୁଡ଼ି ଫୁଡ଼ି ଭଲ ସବୁ କିଛି ମିଳୁଛି ଏଠି। ତ ମୁଁ ପଠେଇଥିଲି ଆମ ପିଲାମାନଙ୍କ ଗାଡ଼ିଟା ନେଇକି ଆସିକି। ଆଜି ଶୀତ ବି ଲାଗୁଥିଲା, ଏତେ ସନ୍ଧ୍ୟା ଗଡ଼ିବ, ଗୋଟେ ପାହାଡ଼ିଆ ଅଞ୍ଚଳ ଯେହେତୁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନେଇନଥିଲୁ।
ଦୋକାନ ସବୁ ଅଛି।
ପୁରା ଶୀତ ଲାଗୁଥିଲା। ସେଥିପାଇଁ ଆମେ ବିନା ଲେଟ୍ରେ ପୁରା ଆମେ ଗେଟ୍ ବାହାରକୁ ପଳେଇ ଆସିଲୁ।
ଦେଖାଯାଉ ସବୁ।
ତ ଟିକେ ଦେଖି ଦେଖି ଜିନିଷ ବାହାରକୁ ଆମେ
ଭାଇ ଆମର ଦେଖନ୍ତୁ, ଦେଖୁଛନ୍ତି HD quality. ଭାଇ, କେତେ ଆଡ଼େ କୋଉଠି ଦେଖାଯାଉଛି? ଉପର।
ସବୁ ଦେଖାଯାଉଛି, ଗଛ ପତ୍ର ସବୁ ଦେଖାଯାଉଛି ପୁରା HD quality. ପୁରା ଦେଖ, ପୁରା କ୍ଲିୟର, ପୁରା କ୍ଲିୟର, ପିମ୍ପୁଡ଼ି ବି ସବୁ ସଫା ଦେଖାଯାଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଚାଲ ଯିବା। ଯାଅ, ଗାଡ଼ିଟା ନେଇ ଆସ, ଯାଅ।
ଇଏ ଯାହାକି ମନ୍ଦିରର ଗେଟ୍।
ତ ଆମେ ପୁରା ଗେଟ୍ ବାହାରକୁ ପଳେଇ ଆସିଛୁ। ଆମେ ଯାଇଥିଲୁ ଏଇ ଗେଟ୍ ପଟରେ।
ଏପଟେ ହଉଛି ଭାଇଙ୍କ ଦୋକାନ।
ଇଏ ହେଉଛି ସେଇ ଗେଟ୍ ସାମ୍ନାରେ ଥିବା ଭାଇଙ୍କ ଦୋକାନ। ତ ଭୋକ ବି ଲାଗୁଥିଲା ସେଇ ସମୟରେ, କାହିଁକିନା ପାହାଡ଼ ଚଢ଼ି ଚଢ଼ି ଆମେ ଥକି ଯାଇଥିଲୁ।
ମନ୍ଦିର ଗେଟ୍ ପାଖରେ ଅଛି ଦୋକାନ। ଦେଖିପାରୁଥିବେ, ଭାଇମାନେ ବସି ଖାଉଛନ୍ତି।
ତ ଗାଡ଼ି ଆମେ ରଖିଦେଇ, ସାଇଡ଼୍ ରଖିଦେଇ ବସିଗଲୁ ଆମେ ଖାଇବା ପାଇଁ।
ଆଉ କେକ୍ର ସେଲିବ୍ରେସନ ବି ଏଠି ଚାହିଁଲେ କରିପାରିବେ।
ସେଠି ଖାଇବା ପାଇଁ କିଛି ନଥିଲା, କେବଳ କ'ଣ ଏଇ ସାଙ୍ଗଟା କହିଲା କ'ଣ ପେଟିସ୍ ଖାଇବ ବୋଲି। ତ ଆମେ ପନିର ପେଟିସ୍ ଖାଇ ସେଠି ଆମେ ଟିକେ ରେଷ୍ଟ କଲୁ।
ହାଇ ହାଇଟା କରିଦେ।
ରେଷ୍ଟ କଲା ପରେ ପୁଣି ଆମେ ଗାଡ଼ି ଧରି ଆମେ ଘରକୁ ଫେରିଲୁ।
ଯାଉଥିଲୁ ବାଟରେ ଦେଖିଲୁ ଗୋଟେ ଟିକେ ଭୋକ
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ନିଶ୍ଚିନ୍ତ ଆସିବ। ଭାଇଙ୍କ ଦୋକାନ ନିଶ୍ଚିନ୍ତ ଆସିବ। ଦୋକାନଟା ଅଛି।
ରହୁଛି, ଜୟ ଜଗନ୍ନାଥ।
ଆମ ମନ୍ଦିର ଗେଟ୍ ପାଖରେ, ଗେଟ୍ ସାମ୍ନାରେ।
ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ।
ଗେଟ୍ଟା ସାମ୍ନାରେ
ଦେଖେଇ ସାରିଛି, ଦେଖ।